କୁରକୁରି ଖାଇଦିଅ। ଆଉ ରହିଲା ମାତ୍ର ମୋ ହାତରେ 20 ଟଙ୍କା। ମଣିଷ ମାନେ ମୃତ୍ୟୁ। ଗାଇସ୍, ଦେଖ, ଏମିତି କିଛି ଦୃଶ୍ୟ ଅଛି। ଦେଖ, ଭ୍ୟୁ କେମିତି ଆସୁଛି ଦେଖ। ସେପଟେ ନଡ଼ିଆ ଗଛ ଗୋଟେ।
ଯଦି ଭିଡିଓଟି ଭଲ ଲାଗିଥାଏ,
ଏଇଟା ହଉଛି ସେଇ ଜାଗା, ଚାରି ମାଣେ ଚାଷ ଯାଉଛ। Hello guys, welcome back to my new vlog. ତ ଗାଇଜ୍, ସକାଳୁ ସକାଳୁ ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ଘରେ ଅଛି ଖାଇବା, କିନ୍ତୁ ବୋଉ ସେପଟେ ବାଡ଼ିରେ କାମ କରୁଛି। ଯେହେତୁ ମୁଁ ଗାଁର ଫାଷ୍ଟ ମୁଣ୍ଡକୁ ଯିବି, ସେଠି ଗୋଟେ ଅଛି ଜଳିଖିଆ ଦୋକାନ। ଗାଇଜ୍, ମୋ ପାଖରେ ଅଛି ମାତ୍ର 50 ଟଙ୍କା। ଦେଖିପାରୁଥିବେ, ମାତ୍ର 50 ଟଙ୍କା। 50 ଟଙ୍କାଟା କାହିଁ ରଖିବା? ଚାଲନ୍ତୁ, କ'ଣ ଗୋଟେ ଖାଇଦେଇକି ଆସିବା। ଏଇ 50 ଟଙ୍କାରେ 50 ଟଙ୍କାଟା ଖର୍ଚ୍ଚ କରିଦେଇକି ଆସିବା। ଚାଲନ୍ତୁ, ଲେଟ୍ ନାହିଁ। ଦେଖିପାରୁଥିବେ, ଏଠି ମୋର BMW ଥୁଆ ହେଇଛି ସାଇକେଲ। ତ ବୋଉ, ଏଇ ସାଇକେଲ ନେଇକି ଯିବି। ଜଷ୍ଟ ମୁଁ ଏବେ ଏଇ ସାଇକେଲ ନେଇକି ଯିବି, କାହିଁକି ନା ଗାଡ଼ି ନବାନି, ଗାଡ଼ି ତ ନାହିଁ, ଆଉ ସାଇକେଲ ନେଇକି ଯିବା। ଚାଲ, ଆଉ ଲେଟ୍ କାହିଁକି? ମୁଁ ଆସି ଦୋକାନ ପାଖରେ ପହଞ୍ଚି ଯାଇଛି। ତ ଏଠି ଅଛି ଚପ୍ ଅଛି, ବରା। ମୋତେ ଚପ୍ ଦବ? ଚପ୍ ଦିଅ। ଓଃ, କି ଶାନ୍ତି! ମୋ ହାତରେ ଆଉ 35 ଟଙ୍କା ରହିଲା, କାହିଁକିନା ମୁଁ ସେଠି 15 ଟଙ୍କା ଚପ୍ ଖାଇଦେଲି। ତ ଆଉ 35 ଟଙ୍କା କ'ଣ ଖର୍ଚ୍ଚ କରୁଛି, ଚାଲନ୍ତୁ ଦେଖିବା। ତ ଗାଇଜ୍, 35 ଟଙ୍କାରୁ ପୁଣି 15 ଟଙ୍କା ଖର୍ଚ୍ଚ, ଆଉ ରହିଲା 20 ଟଙ୍କା। 15 ଟଙ୍କାରେ ମୁଁ ଆଣିଲି କ'ଣ? 15 ଟଙ୍କାରେ ମୁଁ ଆଣିଲି କ'ଣ? ସେଠି ତ ଖାଇକି ଆସିଲି ଚପ୍ 15 ଟଙ୍କାର। ଆଉ 15 ଟଙ୍କାରେ ଏବେ ଆଣିଲି କ'ଣ? ଆଉ 20 ଟଙ୍କା ବଞ୍ଚିଲା। ଗାଇଜ୍, 15 ଟଙ୍କାରେ ମୁଁ ଆଣିଲି କ'ଣ? ଗାଇଜ୍, ଦେଖ, ଗୋଟେ ନେଇ ଆସିଲି ହାପି ବିସ୍କିଟ୍ 5 ଟଙ୍କା। ଆଉ ରହିଲା, ଦେଖେଇବି ତ, ଦେଖେଇବି ତ, ଦେଖ। ଆଉ ରହିଲା ଏ ଟାଟା ଗ୍ଲୁକୋ। ହେଇଗଲା କେତେ ଟଙ୍କା? 15 ଟଙ୍କା। ଚପ୍ 15, ଇଏ 15, 30। ଆଉ ରହିଲା ମାତ୍ର ମୋ ହାତରେ 20 ଟଙ୍କା। 20 ଟଙ୍କାରେ ମୁଁ କ'ଣ ଖାଇବି? ଏଇଟା ତ ଖାଇଦେଲେ ମୋର ଏବେ ପେଟ ପୁରିଯିବ। 20 ଟଙ୍କାରେ ମୁଁ ଆଉ କ'ଣ ଖାଇବି? ଏମିତି ଗୋଟେ ବିସ୍କୁଟ ଖାଇଦେବି, ଟାଟା ଗ୍ଲୁକୋ ପିଇଦେବି, ପୁରା ପେଟ ଫୁଲ। ଆଉ 20 ଟଙ୍କା ବଞ୍ଚିଲା। 20 ଟଙ୍କା ମୁଁ କ'ଣ ଏମିତି ଖାଇଲେ କି ମୋ ପେଟରେ ଆଡ଼ଜଷ୍ଟ ହେବ? ଗାଇଜ୍, ମୁଁ ଏବେ ଅଛି ଆମ ବନ୍ଦର ରୋଡ଼ରେ। ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଦେଖ, ଆମ ବନ୍ଦର ରୋଡ଼ ଦେଖ। ତ ବନ୍ଦର ରୋଡ଼ରେ 5 ଟଙ୍କା ବିସ୍କିଟ୍ ଖାଉଛି, ହାପି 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 ହାପି। କାହିଁକି ଆଣିଲି ନା, କାହିଁକି ନା ହାପି ବିସ୍କୁଟ୍ ମୋତେ ବହୁତ ଭଲ ଲାଗେ, ଟିକେ ବହୁତ ଭଲ ଲାଗେ, ଟିକେ କ'ଣ, ବହୁତ ଭଲ ଲାଗେ। ତ ସେଥିପାଇଁ 5 ଟଙ୍କା ବିସ୍କିଟ୍ ନେଇ ଆସିଲି, ତା ସାଙ୍ଗରେ ଗୋଟେ ଟାଟା ଗ୍ଲୁକୋ ନେଇ ଆସିଛି। ତ ଏ 15 ଟଙ୍କା ହେଇଗଲା ଖର୍ଚ୍ଚ। ତ ଆଉ 20 ଟଙ୍କା ମୁଁ କ'ଣ ଖର୍ଚ୍ଚ କରିବି? ଏଇ ବିସ୍କୁଟ୍ ଆଉ ଟାଟା ଗ୍ଲୁକୋ ଖାଇଦେଲେ ତ ପେଟ ପୁରିଯିବ। ଜଷ୍ଟ ହାପି ହାପି ଖାଆନ୍ତୁ, ହାପି ହାପି ମାନେ ଖୁସି ଖୁସି, ହାପି ହାପି ଖାଆନ୍ତୁ, ଖୁସି ହେଇଯାଆନ୍ତୁ ନା କ'ଣ? ତ ମୁଁ ଆଉ 20 ଟଙ୍କାରେ କ'ଣ ଖାଇବି? ଗାଇଜ୍, ଫାଇନାଲି ମୋର 50 ଟଙ୍କାରୁ 30 ଟଙ୍କା ଖର୍ଚ୍ଚ, ମାନେ 15 ଟଙ୍କା ଖାଇଦେଲି ଚପ୍, ଆଉ 15 ଟଙ୍କା ଖାଇଦେଲି ଗୋଟେ 5 ଟଙ୍କା ବିସ୍କିଟ୍, ଆଉ ଗୋଟେ 10 ଟଙ୍କା ଟାଟା ଗ୍ଲୁକୋ। ଆଉ ରହିଲା ମୋ ପାଖରେ ମାତ୍ର 20 ଟଙ୍କା। ସେ 20 ଟଙ୍କା, 20 ଟଙ୍କା ତ ଖର୍ଚ୍ଚ କରିବି, କ'ଣ ଖର୍ଚ୍ଚ କରିବି? ତ ଛାଡ଼ନ୍ତୁ ସେ କଥା। 20 ଟଙ୍କା ଯାହା ବେଲେ ଖର୍ଚ୍ଚ ହେବ, ମୁଁ ତ କିଛି ନା କିଛି ଗୋଟେ ଖାଇବି। ତ ଗାଇଜ୍, ମୁଁ ଏବେ ଯୋଉଠି ଅଛି, ମାନେ ଆମ ବନ୍ଧ ରାସ୍ତାରେ ଅଛି। ତ ସେ ବନ୍ଧ ରାସ୍ତାର କିଛି ଆଖପାଖରେ ଦୃଶ୍ୟ ଦେଖନ୍ତୁ। ଖାଲି ଗୋଟେ ମିନିଟ୍, ମୁଁ କ୍ୟାମେରା ବୁଲେଇ ଦଉଛି। ଗାଇଜ୍, ଦେଖ, ଏମିତି କିଛି ଦୃଶ୍ୟ ଅଛି। ଦେଖ, ଭ୍ୟୁ କେମିତି ଆସୁଛି ଦେଖ। ସେପଟେ ନଡ଼ିଆ ଗଛ, ଗୋଟେ ମିନିଟ୍, ଜୁମ୍ କରିଦଉଛି। ଦେଖ, ନଡ଼ିଆ ଗଛ, ସେପଟେ ଖାଲି ନଡ଼ିଆ ଗଛ। ଆଉ ମୋ ସାମ୍ନାରେ ଦେଖ, ଏଠି ଗୋଟେ ବାଡ଼ି ଅଛି, ସେଠି ଆମ୍ବ ଗଛ, ନଡ଼ିଆ ଗଛ, ଏମିତି ସବୁ ଗଛ, ସବୁ ପ୍ରକାର ଗଛ ଅଛି। ସେଠି ଗୋଟେ ପୋଖରୀ ଅଛି। ଆଉ ଏ ମୋ ରାଇଟ୍ ସାଇଡ଼୍ରେ ଏଇଟା ହେଉଛି ମଶାଣି, ଶମଶାନ। ତ ମୁଁ ଆଜି ଶମଶାନ ପାଖରେ ବସିଛି। ଏଇଟା ହେଉଛି ଗୋଟେ ପୋଲ ଟାଇପ୍ର କହିପାରିବ, ଗୋଟେ ପୋଲ ଆଉ, କାହିଁକିନା ଏଠି ଦେଖ, ବର୍ଷା ଦିନରେ ଏପଟେ ପାଣି ପାସ୍ କରେ, ଗୋଟେ ଛୋଟ ଟାଇପ୍ର ଦେଖ ଖାଲ ହେଇଛି। ତ ମୁଁ ଏବେ ଜଷ୍ଟ ଗୋଟେ ବିସ୍କିଟ୍ ଆଉ ଟାଟା ଗ୍ଲୁକୋ ଖାଇଦେଇ ଏଇଠି ବସିଛି। ମୋ ପାଖରେ ଆଉ 20 ଟଙ୍କା ଅଛି। କ'ଣ ଖର୍ଚ୍ଚ କରିବି? ଖର୍ଚ୍ଚ ତ ନିହାତି ହେବ। କ'ଣ ଖର୍ଚ୍ଚ କରିବି? ଖର୍ଚ୍ଚ କରିବା ପୂର୍ବରୁ ଖାଲି ଆଖପାଖ ଦୃଶ୍ୟ ଦେଖୁଥାନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖ। ଆଉ ଏଠି ମୋର ସାଇକେଲ ଇନୋସେଣ୍ଟ ଠିଆ ହେଇଛନ୍ତି। ତମେ ଠିଆ ହେଇଥାଅ, ମୁଁ ଏଇଠି ବସିଛି, ଠିଆ ହେଇଥାଅ। ଖରା ହଉଛି, କିନ୍ତୁ ଟିକେ ଭଲ ଲାଗୁଛି। ଖରା କାଟୁନି, ବେଶୀ କିଛି କାଟୁନି, ତ ଭଲ ଲାଗୁଛି।
ତ ଏଇ ଖରାରେ ମୁଁ ଟିକେ ହାଲକା ବସିଛି, ଆଉ ଟିକେ ସମୟ ଏଇଠି ବସିବା। କିଛି ସମୟ ବସିଲା ପରେ ତାପରେ ଘରକୁ ଯିବା। ଘରକୁ ଯିବା, ନହେଲେ ଦୋକାନ ଯିବା। ଦେଖିବା ଦୋକାନରେ ଆମେ କ'ଣ ଗୋଟେ ଆଉ 20 ଟଙ୍କାରେ ଖାଇବା ନା କ'ଣ। ସେଥି ପର୍ଯ୍ୟନ୍ତ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଗାଇଜ୍, ମୋର ବସିବାରେ ଆସି ଏଠି 10-5 ମିନିଟ୍ ହେଇଗଲାଣି। ସେଥିମଧ୍ୟରେ ଏଠି ମଗା ବାବୁ ତାଙ୍କର ନେଇକି ପଳେଇ ଆସିଛନ୍ତି। କ'ଣ ଦେଖିପାରୁ ତ, ଏଠି ବିଲକୁ ନେଇକି ଯିବେ, ଖତ ନେଇକି ଆସିଛନ୍ତି। ଏଥିରେ ଖତ, ଏଥିରେ ବି ଖତ ନା କ'ଣ? ଆଁ? ତ ବିଲରେ ଖତ ପକେଇବାକୁ ଯାଉଛନ୍ତି ନା କ'ଣ? ତୋର କେଇଟା ବିଲ ଖତ ପଡ଼ିସାରିଲାଣି? ଘଣ୍ଟା ଦିଖଣ୍ଡ ବିଲ। ଓହୋ, ତମ ଚାଷ କେତେ କି? ଚାଷ କେତେ ବିଲ ହୁଏ ତମର? 4 ମାଣେ ଚାଷ। ଯାଉଛ? ହଁ, ଖରା କାଟୁନି କିନ୍ତୁ ହଉଛି, କାଟୁନି ଏତେ। ଆଉ ଗାଈ ଯୋଉ ମଗାନା ଯୋଉ କହିଲେ ଖରା କାଟୁଛି, ଖରା ବହୁତ ଜୋର ହଉଛି। କାହିଁକି ମତେ ଆଜି ଏତେ ଜୋର ଖରା କାଟୁନି, ମତେ ଭଲ ଲାଗୁଛି ଖରାରେ ଟିକେ ବୁଲିବା ପାଇଁ ଭଲ ଲାଗୁଛି। ତ ଗାଈ ଆଗରେ ମେଣ୍ଢା ଚରୁଛନ୍ତି। ଗାଇସ୍ ଦେଖ, ଆଗରେ କେତେ ସାରା ମେଣ୍ଢା ଚରୁଛନ୍ତି। ଗୋଟେ, ଦିଟା, କାଇଁ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା। ଆଉ ଗୋଟେ ଛେଳି, ଆଉ ଗୋଟେ ମେଣ୍ଢା ତାର ଶୋଇଛି ସେଠି। ଦେଖ, ମୁଁ ଜୁମ୍ କରିଦଉଛି, ସେଠି ତାର ଶୋଇଛି। ଗାଁ ନା, ଆମେ ଗାଁ ପିଲା ନା, ସବୁ କିଛି ଦେଖିବାକୁ ପଡିବ କଣ ନାହିଁ କଣ ହଉଛି। ତ ଗାଁରେ ଏମିତି ସବୁ କିଛି ହୁଏ, ସହରରେ ହେଇପାରିବନି। କୋଉଠି ମେଣ୍ଢା ଚରି ପାରିବନି। ଗାଁରେ ସବୁ କିଛି, ଛେଳି ଚରିବ, ମେଣ୍ଢା ଚରିବ। ମୋ ପଛରେ ଯୋଉ ଗଛ ଗୁଡା ଦେଖିପାରୁଥିବେ, ଏଇଟା ହଉଛି ସଂସାର। ତ ସାଙ୍ଗମାନେ, କଣ ଭାବୁଛନ୍ତି ଏଥିରୁ? ଦିନେ ନା ଦିନେ ଆମେ ଏଇଠିକି ସମସ୍ତେ ଆସିବା, ଦିନେ ନା ଦିନେ। ଏଇଟା ହଉଛି ସେଇ ଜାଗା, ମଣିଷ ମାନେ ମୃତ୍ୟୁ। ତ ମୃତ୍ୟୁ ପରେ ମଣିଷ କୋଉଠିକି ଆସନ୍ତି ନା ଏଇ ସଂସାର। ତମେ ହୁଅ, ମୁଁ ହୁଏ, ଯିଏ ହଉ, ଏ ଦୁନିଆରେ ଯୋଉମାନେ ବି ଅଛନ୍ତି, ତ ସେମାନେ ସମସ୍ତେ ମଲା ପରେ ସେଇଠିକି ହିଁ ଆସିବେ। ତ ଗାଇଜ୍, ମୋ ପାଖରେ ଆଉ ଯୋଉ 20 ଟଙ୍କାଟେ ଅଛି, ସେ 20 ଟଙ୍କାରେ ମୁଁ କ'ଣ ଖାଇବି ଜାଣିପାରୁନି। ସେ 20 ଟଙ୍କାରେ କ'ଣ ଖାଇବି ବିନୁ କହିବେ। ମୁଁ ଗୋଟେ କଣ୍ଟେଣ୍ଟ କରୁଛି କି 50 ଟଙ୍କାରେ ମୁଁ କ'ଣ ଖାଇବି। ତ ମୁଁ ଅଲରେଡ଼ି 30 ଟଙ୍କାରେ ଖାଇଦେଇଛି। କ'ଣ ଯେମିତି ଦେଖିଲେ, ମୁଁ ଚପ୍ 15 ଟଙ୍କା ଖାଇଦେଇଛି, ଆଉ ଖାଇଲି 5 ଟଙ୍କା ବିସ୍କିଟ୍ ଗୋଟେ, ଆଉ ଗୋଟେ ଟାଟା ଗ୍ଲୁକୋ 10 ଟଙ୍କା, 30 ଟଙ୍କା ପଳେଇଲା। ଆଉ 20 ଟଙ୍କାରେ କ'ଣ ଖାଇବି ବିନୁ ମୋତେ କହିବେ। ବିନୁ କହିଲେ ମୁଁ ସେଇ 20 ଟଙ୍କା ଆଉ କ'ଣ ଖାଇବି ସେଇଟା।
20 ଟଙ୍କାରେ 11ଟା ଖଣ୍ଡ ବେଳକୁ ଯିବୁ, ଗୋଟେ ଥଣ୍ଡା ପିଇଦେବୁ, ଥଣ୍ଡା ପିଇକି ଆସିବୁ, ଗୋଟେ କୋନ୍ ଆଇସ୍କ୍ରିମ୍ ଖାଇକି ପଳେଇ ଆସିବୁ, କାମ ସରିଲା।
କ'ଣ ନା, ଥଣ୍ଡା ମୁଁ ପିଇବି ନା।
ଆଉ କଣ ପିଇବୁ କହ?
ଆଇସ୍କ୍ରିମ୍ ମୁଁ ଖାଇବି ନା।
ଆଉ କଣ ଖାଇବୁ?
ଆଉ କ'ଣ ଖାଇବି କହ?
4ଟା ବେଳକୁ ରଖିଦେବୁ, ନନା ଦୋକାନ ଯିବୁ, ଖାଇଦେଇକି ଆସିବୁ।
ମୁଁ ଏବେ ନନା ଦୋକାନ ଖାଇକି ଆସିଲି ଚପ୍ 15 ଟଙ୍କା।
4ଟା ବେଳକୁ ଯିବୁ।
4ଟା ବେଳକୁ କାହିଁ ଯିବି? 4ଟା ମୁଁ ସେଠି ସେ ଦୋକାନ ଆଉ ଯିବିନି।
ଆଉ 4ଟା ବେଳକୁ ଯିବୁ ନା?
ଯୋଉ ଦୋକାନ କିଣିଛି ଆଉ ସେ ଦୋକାନ ଆଉ ଯିବିନି।
ଆଉ କୁନା ନାନା ଦୋକାନ ଯିବୁ, ନହେଲେ MB ସରେଇଦେବୁ, ୟୁଟ୍ୟୁବ ଦେଖିକି 19 ଟଙ୍କା ମାରିଦେବୁ।
ମୁଁ କହିଲା ଖାଇବି।
ଖାଇବୁ, ଆଉ ତୁ ନ ଖାଇବୁ, ଆମେ କଣ କରିବୁ?
ନା, ଆଉ 20 ଟଙ୍କାରେ ମୁଁ କଣ ଖାଇବି?
20 ଟଙ୍କାରେ ଦହିବରା ବାଲା ଆସିବ, ଆଉ ଟିକେ ଗଲେ ଦହିବରା ଖାଇବୁ।
ନ ଆସିବ ଦହିବରା ବାଲା।
ଦହିବରା ବାଲା ଆସିବ ବା।
ନା, ଏମିତି ଗୋଟା କଣ, ମୁଁ ଯିବି ଦୋକାନରୁ ଆଣି ଖାଇବି।
ହାପି ହାପି ବିସ୍କୁଟ।
ନା।
ଆଉ କଣ? ଚକୋଲେଟ।
20 ଟଙ୍କାରେ ଯେମିତି ପାଞ୍ଚଟା ଜିନିଷ ହଉଥିବ।
ପାଞ୍ଚଟା ଜିନିଷ।
ହଁ।
ପାଞ୍ଚଟା ଚକୋଲେଟ, ପ୍ଲସ୍ ଚକୋଲେଟ ପାଞ୍ଚଟା ଆଣି ଖାଇଦେ।
ପାଞ୍ଚଟା ଜିନିଷ, ସେ ଗୋଟେ ପ୍ରକାର ଜିନିଷ ହେଇଯାଉଛି।
ଆଉ ଗୋଟାଏ ଯୋଉ ହାପିଡେଣ୍ଟ ଆଣିବୁ, ଆଉ ଗୋଟେ ବବଲ ଗମ୍ ଆଣିବୁ, ଆଉ ଗୋଟେ ଚୁଇଙ୍ଗମ୍ ଆଣିବୁ।
ଖାଇବା ସେଟା ତ ଚୋବିଆ ଜିନିଷ, ଖାଇବି।
ଗୋଟାଏ ଦେଖେ, ମେରିଗୋଲ୍ଡ ବିସ୍କୁଟ ନେଇ ଆସିବୁ।
ମେରିଗୋଲ୍ଡ ବିସ୍କୁଟ ନା, ବିସ୍କୁଟ ବା ଖାଇଲି। ମେଣ୍ଟାଲ।
ବିସ୍କୁଟ ଖାଇଲେ ଖାଇବୁ କଣ କହୁନୁ?
ବିସ୍କୁଟ ଖାଇଲି। ଜାଣିବନି। ରହ କାଇଁ, ହଁ।
ଗୋଟେ କୁରକୁରି ଖାଇବୁ।
କଣ କି?
ଷ୍ଟିକ୍।
ଷ୍ଟିକ୍ ଗୋଟେ 5 ଟଙ୍କା ପଳେଇଲା।
ହଁ, 5 ଟଙ୍କା ତାପରେ ଆଉ ଗୋଟେ ଖାଇବୁ ବାଦାମ ପକୋଡା।
ପଳେଇଲା। ଆଁ?
ବାଦାମ ପକୋଡା ଖାଇବୁ।
ସେଟା କୁରକୁରିରେ ଯାଉନି କି?
ହଁ, ସେ କୁରକୁରି ବା।
ନମକିନରେ ଯାଉଛି ବା।
ଆଉ ନମକିନ ଖାଉ।
ଗୋଟେ, ହଁ।
ଗୋଟେ ଆଇସ୍କ୍ରିମ ଖାଇବୁ।
ଗୋଟେ ଆଇସ୍କ୍ରିମ।
କୋନ୍ ଆଇସ୍କ୍ରିମ ଗୋଟେ ଖାଇବୁ।
ଆଇସ୍କ୍ରିମ ଖାଇବି ନା, ମନା କଲି ତୋତେ।
ଖାଇବୁ ବା।
ହଉ ଛାଡ।
ଆଉ ନହେଲେ 2 ଟଙ୍କିଆ ଫୁଟି ପିଇଦବୁ ଦିଟା, ସରିଲା।
ଯା। ଗୋଟେ ସରିଲା, କୁରକୁରି ଗୋଟେ ଷ୍ଟିକ୍ 5 ଟଙ୍କା ସରିଲା।
ହଁ, ଆଉ ଗୋଟେ ଆଇସ୍କ୍ରିମ।
5 ଟଙ୍କା ଗଲା।
10 ଟଙ୍କା। ଆଇସ୍କ୍ରିମ ଗଲା 10 ଟଙ୍କା।
10 ଟଙ୍କା ପଳେଇଲା। କେତେ ଟଙ୍କା ଗଲା?
ଆଉ 5 ଟଙ୍କାରେ ଗୋଟେ।
ଗୋଟେ 15 ଟଙ୍କା ପଳେଇଲା। ଗୋଟେ ଆଇସ୍କ୍ରିମ 10 ଟଙ୍କା, ଆଉ ଗୋଟେ ଷ୍ଟିକ୍ କୁରକୁରି 5 ଟଙ୍କା, 15 ଟଙ୍କା ପଳେଇଲା। ଆଉ 5 ଟଙ୍କା କଣ ଖାଇବି?
ଆଉ 5 ଟଙ୍କାରେ ଦିଟା କୋନ୍ ଆଇସ୍ ନା ଦିଟା ଫୁଟି ପିଇଦବୁ, ଆଉ ଗୋଟେ ଜଲଜିରା ଆଣି ପାଟିରେ ପକେଇଦବୁ, ସରିଲା।
କଣଟା?
ଦିଟା ପେପସି ପିଇଦବୁ, ଆଉ ଗୋଟେ ଜଲଜିରା ଆଣିକି ଖାଇଦବୁ।
ପାଟିରେ ପକେଇଦେବି, ହେଇଗଲା 20 ଟଙ୍କା।
ହଁ, 20 ଟଙ୍କା ହେଇଗଲା।
ତ ଫାଇନାଲି ଆମର 20 ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି। ତ ଯେମିତି ବିନୁ କହିଲେ, ଗୋଟେ 5 ଟଙ୍କିଆ ନେଇ ଆସିବି, କ'ଣ 5 ଟଙ୍କା କୁରକୁରି, ଷ୍ଟିକ୍ କୁରକୁରି ନେଇ ଆସିବି, ଆଉ 10 ଟଙ୍କା ଗୋଟେ କୋନ୍ ଆଇସ୍କ୍ରିମ୍, 15 ଟଙ୍କା ପଳେଇଲା। ଆଉ 5 ଟଙ୍କାର ଗୋଟେ ପେପ୍ସି, 2 ଟଙ୍କିଆ ଦୁଇଟା, କେତେ ଟଙ୍କା? 4 ଟଙ୍କା ହେଇଗଲା। ଆଉ ଟଙ୍କାଟା କ'ଣ କହିଲୁ? ଜଲଜିରା। ତ ଆମର 20 ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି, ମାନେ ଅଲରେଡି ଏବେ 50 ଟଙ୍କା ଖର୍ଚ୍ଚ କରିଦେବି। ତ ଚାଲନ୍ତୁ।
One hour later.
ତ ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି। ତ ମୋ 50 ଟଙ୍କା ଅଲରେଡି ଖର୍ଚ୍ଚ ହେଇଗଲା। ତ ସେଠି ତ ଖାଇଲି ଖାଇଲି, ଆଉ ଏବେ ଯାହା ବିନୁ କହିଲା, ଯାହା କିଣିବା କଥା ଆଉ 20 ଟଙ୍କାର, ଭୀମକି ପଠେଇଛି। ଜଷ୍ଟ ଏଇ ଦେଖିପାରୁଥିବେ, ଭୀମ ଆସିଗଲାଣି। କମ୍ କମ୍ କମ୍, ଶୀଘ୍ର ଆସ। ତ ମୋ 50 ଟଙ୍କା ଅଲରେଡି ଖର୍ଚ୍ଚ। କୁରକୁରି ଆଉ ଦେଖ, କୁରକୁରି ଆଉ କୋନ୍ ଆଇସ୍କ୍ରିମ୍ ସାଇଡ୍ ଦେବି। ଏଠି କୁରକୁରି ଆଉ କୋନ୍ ଆଇସ୍କ୍ରିମ୍, ଆଉ ଯାହା ବିନୁ କହିଥିଲା ସେଟା ପେପ୍ସି ନେଇ ଆସିବ। ଶୁଣ, ମ୍ୟାଙ୍ଗୋ ପେପ୍ସି ଆଉ ଜଲଜିରା ଶୀଘ୍ର ନେଇକି ଆସ, ଯାଅ। ତ ଗାଇଜ୍, ଚାରିଟା ଜିନିଷ କହିଥିଲି, ଦିଟା ଜିନିଷ ନେଇକି ଆସି, ଆଉ ଦିଟା ଜିନିଷ ନେଇକି ଆସିନି। ପୁଣି ଆଉ ଥରେ ସେ ଦୋକାନ ଗଲା, ସାୟଦ ସେପଟ ଦୋକାନରେ ନାହିଁ ବୋଧେ।
A few moments later.
କହୁଥିଲି, ମୁଁ ତ ଆଉ ଏତେ ସାରା ଜିନିଷ କିଛି ଖାଇପାରିବିନି, ତ ମୁଁ ପିଲାମାନଙ୍କୁ ଦେଇଦେଲି, କୁରକୁରି ଦେଇଦେଲି। ହଁ, କୁରକୁରି ଖାଇଦିଅ, ଖାଇଦିଅ, କୁରକୁରି ଖାଇଦିଅ। ଆଉ ବୋଉ ଘରେ ଖାଉଛି ଏବେ କ'ଣ? କୋନ୍ ଆଇସ୍କ୍ରିମ୍ ମୁଁ ଏବେ ଖାଉଛି। ଆଉ ଭୀମଙ୍କ ହାତରେ ଅଛି କ'ଣ? ଭୀମ, ଦେଖେଇଦେଲ।
ମ୍ୟାଙ୍ଗୋ ଫ୍ରୁଟି ଆଉ ଜଲଜିରା।
ମ୍ୟାଙ୍ଗୋ ଫ୍ରୁଟି, ଜଲଜିରା। ଗାଇଜ୍, ଲାଷ୍ଟ ରହିଲା ମୋ ହାତରେ ମ୍ୟାଙ୍ଗୋ ପେପ୍ସି। ମ୍ୟାଙ୍ଗୋ ପେପ୍ସି ପିଇଦେବି ଏବେ। ତ ଗାଇଜ୍, ମୁଁ ଯାହା କହୁଛି ସେୟା କହିବ, ହେଲା? ଆଜିର ବ୍ଲଗକୁ
ଆଜିର ବ୍ଲଗକୁ
ଆମେ ଏଇଠି ଏଣ୍ଡ କରିବା।
ଆମେ ଏଇଠି ଏଣ୍ଡ କରିବା।
ଯଦି ଭିଡ଼ିଓଟି ଭଲ ଲାଗିଥାଏ,
ଯଦି ଭିଡିଓଟି ଭଲ ଲାଗିଥାଏ,
ଭିଡ଼ିଓଟି ଲାଇକ୍ କରିଦେବେ।
ଭିଡିଓଟିକୁ ଲାଇକ୍ କରିଦେବେ।
ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ଦେଖା ହବ ନେକ୍ସଟ ବ୍ଲଗରେ।
ଦେଖା ହବ ନେକ୍ସଟ ବ୍ଲଗରେ।